ଦୋକାନ ବଜାର ବନ୍ଦ ଅଛି, ଲୋକମାନେ ଯିବା ଆସିବା ମଧ୍ୟ ଗୋଟେ ପ୍ରକାର ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ରାସ୍ତାରେ ଏଭଳି ଗଛ ପଡ଼ିବା ଏବଂ ଲୋକମାନଙ୍କ ଭିତରେ ଯେଉଁ ଆତଙ୍କ, ଯେଉଁ ଭୟ ରହିଛି, ସେମାନେ ପୂର୍ବରୁ ମଧ୍ୟ ବାତ୍ୟାକୁ ଅତି ପାଖରୁ ଦେଖିଛନ୍ତି ଜଗତସିଂହପୁରବାସୀ ଏବଂ ଏଠି ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଗୋଟେ ପ୍ରକାର ଭୟଭୀତ ହେଇକି ଅଛନ୍ତି। ରାସ୍ତାରେ ଗଛ ପଡ଼ିବା ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଗଛ ପଡ଼ିବା ଷ୍ଟାର୍ଟ ହେଲାଣି ଏବଂ ଯେଉଁ ବାତ୍ୟା ପବନର ଯେଉଁ କଥା କୁହାଯାଉଛି, ଧୀରେ ଧୀରେ ଏଠି ପବନ ଦେଖିବାକୁ ମିଳୁଛି, ପବନ ବର୍ଷା ଦେଖିବାକୁ ମିଳୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ରାସ୍ତା ଉପରେ ଗଛଟି ବର୍ତ୍ତମାନ ସୁଦ୍ଧା ପଡ଼ିଥିଲା ଏବଂ ଗଛଟି ରାସ୍ତା ଉପରେ ପଡ଼ିବା ପରେ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ତାକୁ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ କିଭଳି ଭାବରେ ଗଛଟିକୁ ରାସ୍ତାରୁ ହଟାଇ ଦିଆଯିବ ସେଥିନେଇକି ବର୍ତ୍ତମାନ ସେ ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁ ରାସ୍ତାଟି ବର୍ତ୍ତମାନ ସୁଦ୍ଧା ରାସ୍ତାରେ ବର୍ତ୍ତମାନ ଗଛଟି ପଡ଼ିକି ରହିଛି ଏବଂ ଆପଣ ଜାଣିଛନ୍ତି ଯେଉଁ ବର୍ତ୍ତମାନ ଯେଉଁ ଫୋନିର ଯେଉଁ ପ୍ରଭାବ ଏଠି ଧୀରେ ଧୀରେ ପଡ଼ିବାରେ ଲାଗିଛି କଥା କୁହାଯାଇପାରିବ। ଏଥିପାଇଁ କୁହାଯାଇପାରିବ କାହିଁକିନା ଧୀରେ ଧୀରେ ବର୍ଷା ହେବା ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ବର୍ଷା ହେଉଥିଲା, ଏବେ ଜୋରରେ ବର୍ଷା ହେବା ଆରମ୍ଭ କଲାଣି। ପବନର ଗତି ମଧ୍ୟ ଧୀରେ ଧୀରେ ବଢ଼ୁଛି, ଯେତେ ସମୟ ପାଖେଇ ଆସୁଛି ସେତେ ଜୋରରେ ପବନ ହେବା ଆରମ୍ଭ କରୁଛି ଏବଂ ଏଠି ଗଛ ପଡ଼ିବା ମଧ୍ୟ ଷ୍ଟାର୍ଟ ହେଲାଣି। ଯେହେତୁ ମେନ୍ ରୋଡ଼ ରହିଛି, ମୁଖ୍ୟ ରାସ୍ତା ରହିଛି, ଜଗତସିଂହପୁର ଟାଉନକୁ କନେକ୍ଟ କରୁଛି, ସେଥିପାଇଁ କି ଏ ରୋଡ଼କୁ କେମିତି କ୍ଲିୟର କରାଯିବ, ଲୋକମାନେ କେମିତି ଯାତାୟାତ କରିବେ, ଅନ୍ୟ ରୁଟ୍ ଦେଇକି ଲୋକମାନଙ୍କୁ ଆଲର୍ଟ କରାଯାଉଛି ସେମାନେ ଯିବା ପାଇଁ। ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 75,000 ଯାକେ ପ୍ରଥମେ ସରକାରଙ୍କର ପ୍ରଥମ ପ୍ରାୟୋରିଟି ରହୁଛି ଯେ ଜିରୋ କାଜୁଆଲିଟିର କଥା କୁହାଯାଉଛି, ସେଥିପାଇଁ କି 75,000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା 45 ସେଲ୍ଟର ହୋମ୍କୁ ପଠାଇ ଦିଆଯାଇଛି ଏବଂ ସେମାନେ କେମିତି ସୁରକ୍ଷିତ ରହିପାରିବେ ସେ ନେଇକି ବର୍ତ୍ତମାନ ସୁଦ୍ଧା ସରକାର ତତ୍ପର ଅଛନ୍ତି। ଆପଣ ଜାଣିଛନ୍ତି ଗତକାଲି ଯେଉଁଭଳି ଭାବରେ ଦେଖାଯାଉଥିଲା ଯେ ଗତକାଲି ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଗର୍ଭବତୀ ମାନଙ୍କୁ କେମିତି ହସ୍ପିଟାଲ ନିଆଯାଉଥିଲା। ଆମ ସହିତ ଫାୟାର ୟୁନିଟ୍ର ଅଫିସର ଅଛନ୍ତି, ଟିକେ ବାବୁ ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ଜିଲ୍ଲାରେ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି? ଆପଣ ଫାୟାର ବ୍ରିଗେଡର ମାନେ କେମିତି ନେବେ? ଯେମିତି ଆପଣ ମାନେ ଗଛ କାଟୁଥିବା ଆମେ ଦେଖିବାକୁ ପାଇଲୁ, କ'ଣ ସବୁ ଆକ୍ସନ ନେବେ, କେତେଟା ଟିମ୍ ଅଛି, କ'ଣ ସବୁ ରେସ୍ପଣ୍ଡ କରିବେ କେମିତି?
ଆମର ସବୁ ମାଇକ୍ରୋ ଟିମ୍ସ ଅଛି। ଆମେ ଡିଫରେଣ୍ଟ ଡିରେକ୍ସନ୍ସରେ ଆମେ ଯେଉଁ ମାନେ ଆମ ଟିମ୍ ଗୁଡ଼ାକୁ ପଠେଇକି ଯେଉଁ ଯେଉଁ ରୋଡ଼ କ୍ଲିୟରାନ୍ସ କରିବାର ଅଛି କରୁଛୁ। ଏବେ ଆମର ମୁଖ୍ୟ ଅବଜେକ୍ଟିଭ ହେଉଛି ଆମେ କେମିତି ମେନ୍ ରୋଡ଼ଟା କ୍ଲିୟର କରିବୁ। ଆଉ ବର୍ତ୍ତମାନ ଦେଖୁଛନ୍ତି କାମ ଚାଲିଛି, ଆଉ ଆମେ ଜିରୋ କ୍ୟାଜୁଆଲିଟି ପାଇଁ ଯେମିତି ଆମେ ଚେଷ୍ଟା କରୁ ସବୁ ଜାଗା।
ଫାର୍ଷ୍ଟ ପ୍ରାୟୋରିଟି କ'ଣ ରହୁଛି? କେଉଁ ଜାଗାକୁ ଯାଇକି ଆପଣ ବୁଲୁଛନ୍ତି, କେଉଁ ଜାଗାରୁ ଲୋକମାନଙ୍କୁ କେମିତି କଲେକ୍ଟ କରିବେ? ଏତେ ବଡ଼ କଷ୍ଟକର କଥା ଏବଂ ରାସ୍ତା କ୍ଲିୟର କରିବା ଆମେ ଦେଖିପାରୁଥିଲୁ କେତେ କଷ୍ଟ।
ଆମ ଟିମ୍ ମାନେ ଚାରିଆଡ଼େ ବର୍ତ୍ତମାନ ଡିଫରେଣ୍ଟ ଡିରେକ୍ସନ୍ସରେ ଆମେ ଡିପ୍ଲୟ କରୁଛୁ ତାଙ୍କୁ। ସେମାନେ ଯେଉଁଠି ଯେଉଁଠି କଲ୍ ଆସୁଛି ଆମର, ଆମେ ଇମିଡ଼ିଏଟଲି ତାଙ୍କ ସେଇ ଜାଗାରେ ଆମେ ରାସ୍ତା କ୍ଲିୟର କରିକି ଆମ ସେଇଠିକାର ଲୋକମାନେ ଯେଉଁମାନେ ତାଙ୍କର କନଭେନ୍ସଟା ରେଡ଼ି କରୁଛୁ, ଯିବା ଆସିବା ବ୍ୟବସ୍ଥାଟା କରୁଛୁ।
କେତେଟା ଏରିଆ ଆପଣଙ୍କର ରହିଛି?
ଆମର ତ ବର୍ତ୍ତମାନ 8ଟା ବ୍ଲକରେ ଡିପ୍ଲୟ ହେଇଛନ୍ତି, 8ଟା ଷ୍ଟେସନରେ 146 ଜଣ ଡିପ୍ଲୟ ହେଇଛନ୍ତି ଟୋଟାଲ।
ଆପଣ ଦେଖୁଥିଲେ କିଭଳି ଭାବରେ ବାତ୍ୟା ଯେଉଁ ବର୍ତ୍ତମାନ ଆସିବାରେ ରହିଥିବା ପ୍ରଭାବ କିଭଳି ଭାବରେ ପଡ଼ିବାରେ ଲାଗିଛି ଏବଂ ଏ ପ୍ରଭାବ ଯେଉଁ ପଡ଼ିବାରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଗଛ ଗୁଡ଼ିକ ରାସ୍ତାରେ ପଡ଼ିବେ, ତାକୁ କେମିତି କଟାଯାଉଛି ଏବଂ ଯେଉଁ ଜିରୋ କାଜୁଆଲିଟି କଥା କୁହାଯାଉଛି ତାକୁ କିଭଳି ଭାବରେ ତାକୁ ଅଣାହେବ ଏବଂ ଜିରୋ କାଜୁଆଲିଟି କଥା କୁହାଯାଉଛି, ଲୋକମାନଙ୍କୁ କେମିତି ସେଲ୍ଟର ହୋମ୍କୁ ଅଣାଯିବ, ତାହା ସବୁଠୁ ବଡ଼ ବେଶୀ ପ୍ରାୟୋରିଟି ରହୁଛି। ଏବେ ଜଗତସିଂହପୁର ଜିଲ୍ଲାରେ ଯାହା କୁହାଯାଉଛି ପାଖାପାଖି 75,000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସେଲ୍ଟର ହୋମ୍କୁ ଅଣାଯାଇଛି। 45 ସେଲ୍ଟର ହୋମ୍ରେ 75,000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଥଇଥାନ କରାଯାଇଛି ବୋଲି ବର୍ତ୍ତମାନ ସୁଦ୍ଧା ସରକାର ଖାତା କହୁଛି।